ପୌର ନିର୍ବାଚନ ପାଇଁ ପ୍ରଚାର ସମୟ ଶେଷ ହୋଇ ଆସୁଥିବା ବେଳେ ତୀବ୍ର ହେବାରେ ଲାଗିଛି ରାଜନୈତିକ ହିଂସା। ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣର ଖବର ସବୁ ଆସିବାରେ ଲାଗିଛି। ପିପିଲିରେ ଏ ହେଉଛି ରାଜନୈତିକ ହିଂସାର ଆଉ ଏକ ଦୃଶ୍ୟ। ଏନ୍ଏସିର 7 ନମ୍ବର ୱାର୍ଡରେ ଥିବା କଂଗ୍ରେସର କ୍ୟାମ୍ପ ଅଫିସକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ କଂଗ୍ରେସ ପାର୍ଟି ଅଫିସକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କ ଭାଇ। ନିଆଁ ଲଗାଇବା ପଛରେ ନିର୍ଦ୍ଦିଷ୍ଟ ଦଳର ହାତ ଥିବା ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ଲୋକପ୍ରିୟତାକୁ ସହି ନପାରି ପରାଜୟ ଭୟରେ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଥିବା ସେ ଅଭିଯୋଗ କରିଛନ୍ତି।
7 ନମ୍ବର ୱାର୍ଡ଼ରେ ଆମର ଗୋଟିଏ ବୋଲି କଂଗ୍ରେସ ଅଫିସ କରିଥିଲୁ ଆଉ ଭଲ ସୁଚାରୁ ରୂପରେ ଆମର ଇଲେକ୍ସନ୍ ଆମେ ଏଠି ପରିଚାଳନା କରୁଥିଲୁ। କଂଗ୍ରେସ ବିଜେଡ଼ି ଭାଇଚାରା ଆମର ଏଠି ଅଛି, କିନ୍ତୁ ଭୋଟ ଉପରେ ଆମେ ବହୁତ ଆଗୁଆ ଥିଲୁ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଗୁଣନିଧି ପ୍ରଧାନ ବି ଇଏ 7 ନମ୍ବର ୱାର୍ଡ଼ରେ ବିପୁଳ ସଂଖ୍ୟାରେ ବିଜୟୀ ହେଉଛନ୍ତି। ଏହାକୁ ଦେଖିକି କିଛି ଖଳ ପ୍ରକୃତିଙ୍କ ଲୋକଙ୍କ ହଜମ ହେଲାନି ଏସବୁ କଂଗ୍ରେସର ଡେଭଲପମେଣ୍ଟ ଦେଖିକି। ଏଣୁ କରିକି ସେମାନେ ଏଭଳି ଅପ୍ରିୟ ଘଟଣା ଘଟେଇଛନ୍ତି, ଯାହାକି ଆମର ପାର୍ଟି ଅଫିସଟା କାଲି ରାତି 3ଟା ପରେ ପୋଡ଼ି ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବିଭିନ୍ନ ସମୟରେ ରାଜନୈତିକ ହିଂସାର ଖବର ପିପିଲିରୁ ଆସେ। ବିଗତ ଦିନରେ ପିପିଲି ଅନେକ ଥର ରକ୍ତରଞ୍ଜିତ ମଧ୍ୟ ହେଇଛି ଆମେ ଦେଖୁ, କିନ୍ତୁ ପୁଣି ଥରେ ଏହି ନିର୍ବାଚନରେ ସମାନ ଘଟଣାର ପୁନରାବୃତ୍ତି ଦେଖିବା ପାଇଁ ମିଳୁଛି। ଏଠି କଂଗ୍ରେସ ଅଫିସକୁ ଜାଳି ଦିଆଯାଇଛି। ନିର୍ଦ୍ଦିଷ୍ଟ କାହା ବିରୋଧରେ ଅଭିଯୋଗ ଆସୁଛି, କେତେବେଳେ ଆଉ କେମିତି ଏ ଘଟଣା ଘଟିଛି ଆଉ ପୋଲିସର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ପୁଣି ପିପିଲିରେ ତ ରାଜନୈତିକ ହିଂସା ଦେଖିବାକୁ ପୁଣି ମିଳୁଛି ଏବଂ ଆଉ ଦିନ କେଇଟା ପରେ ନିର୍ବାଚନ ଆରମ୍ଭ ହେବ। ତା ପୂର୍ବରୁ ପିପିଲି ଏନ୍ଏସ୍ ଭିତରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ପିପିଲି ଏନ୍ଏସ୍ ର କଂଗ୍ରେସ କାର୍ଯ୍ୟାଳୟର ଅସ୍ଥାୟୀ ଭାବରେ କରାଯାଇଥିଲା, ତାକୁ ନିଆଁ ଲଗାଇ ଦେଇଛନ୍ତି ବୋଲି ଯାହା ଅଭିଯୋଗ ମଧ୍ୟ ହେଇଛି। ନିଶ୍ଚିତ ଭାବରେ ସେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଅଭିଯୋଗ ଆଣିଛନ୍ତି, ଏକ ନିର୍ଦ୍ଦିଷ୍ଟ ଦଳ ନାଁରେ ଆଣିଛନ୍ତି। ହାରିଯିବା ଭୟରେ ଆମେ ଅଧିକରୁ ଅଧିକ ଭୋଟ ହାତେଇବୁଛୁ ବୋଲି ଜାଣିବା ପରେ ଏଭଳି ଏକ ଆକ୍ରୋଶମୂଳକ ହୋଇ କରିଛନ୍ତି ବୋଲି ଅପରପକ୍ଷରେ ଅଭିଯୋଗ କରିଛନ୍ତି। ଦ୍ୱିତୀୟ କଥା, ପୋଲିସର ଅନୁଧ୍ୟାନ ଉପରେ ରହୁଛି ନିର୍ଭର। ଏ ଘଟଣା ପଛରେ ପ୍ରକୃତ କିଏ ରହିଛି ହାତ, କାହାକୁ ବଦନାମ କରିବା ପାଇଁ କରାଯାଉଛି କି ବାସ୍ତବ ଏହା ଏହି ଘଟଣା କୌଣସି କର୍ମୀମାନଙ୍କ ଦ୍ୱାରା ହେଇଛି, ନିଶ୍ଚିତ ଭାବରେ ପୋଲିସର ଅନୁସନ୍ଧାନ ଏବଂ ତଦନ୍ତର ଶେଷ ପ୍ରକ୍ରିୟାରେ ତ ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ପିପିଲି ବୋଧହୁଏ ପୁଣି ହିଂସାର ଆଗକୁ ମାଡୁଛି। ଆ ପୂର୍ବରୁ ଯଦି ପ୍ରଶାସନିକ ଅଧିକାରୀ ପୋଲିସ ତରଫରୁ କୌଣସି ପ୍ରକାର ସଠିକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଏକ ବଡ ଧରଣର କିଛି ହେଇପାରିବ ବୋଲି ଯାହା ଅନୁମାନ କରୁଛନ୍ତି, ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଆଲୋଚନା କରୁଛନ୍ତି। କାରଣ ହିଂସା ଠାରୁ ଦୂରେଇ ରହୁଥିବା କିଛି ଦିନ ପୂର୍ବରୁ ଯାହା ଆମେ ଦେଖୁଥିଲେ, ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଘଟଣା ଯଦି କହିବା, ଅଧିକାଂଶ ସେଭଳି କିଛି ଦେଖାଯାଇନଥିଲା ଏବଂ ଗୋଟେ ପ୍ରକାର ପରିବର୍ତ୍ତନର ସ୍ୱର ବୋଲି ନିଶ୍ଚିତ ଭାବରେ ସମସ୍ତେ କହୁଥିଲେ। ପରିବର୍ତ୍ତନ ହଉଛନ୍ତି ଯୁବପିଢି, ପରିବର୍ତ୍ତନ ହଉଛନ୍ତି ରାଜନେତା ଏବଂ ଅଧିକାଂଶ ସେଭଳି ଦେଖାଯାଉନଥିଲା। କିନ୍ତୁ ପୁନର୍ବାର ଏଇ ପିପିଲି ଏନ୍ଏସ୍ ର ନିର୍ବାଚନକୁ ଦେଖିବା ଯଦି, ଏଇ ଯୋଉ ଘଟଣାଟି ହେଇଛି, ନିଶ୍ଚିତ ଭାବରେ ରାଜନୈତିକ ମହଲ ହେବ, ବୁଦ୍ଧିଜୀବୀ ମହଲ, ଜନସାଧାରଣ, ଭୋଟର ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ପୁନର୍ବାର ପୁଣି କାଳେ ହେବ କି ହିଂସା ପିପିଲିରେ ଏବଂ ପୁଣି ବଦନାମୀ ହେବ କି ପିପିଲି? ଏଭଳି ଅନେକ ଆଲୋଚନା ମଧ୍ୟ ପିପିଲି ଅଞ୍ଚଳରେ ହେଉଛି। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମ୍ପାନୀଗୁଡ଼ିକ ପାଇଁ ବଢ଼ିଯାଇଛି ଡିଜେଲ ଦର। ଅବଶ୍ୟ ସାଧାରଣ ଗ୍ରାହକଙ୍କ ଉପରେ ବର୍ତ୍ତମାନର ବର୍ଦ୍ଧିତ ତେଲ ଦରର ବୋଝ ପଡ଼ିବ ନାହିଁ, କିନ୍ତୁ ବିପୁଳ ମାତ୍ରାରେ ଡିଜେଲ ସିଧାସଳଖ ତେଲ କମ୍ପାନୀଗୁଡ଼ିକଠାରୁ କିଣୁଥିବା ବଡ଼ ବଡ଼ ଶିଳ୍ପ ସଂସ୍ଥା, ରେଳବାଇ, ଠିକାଦାରମାନଙ୍କୁ ଏଣିକି ଚଢ଼ା ଦରରେ ଡିଜେଲ କିଣିବା ପାଇଁ ପଡ଼ିବ। ଏ ବର୍ଗର ଗ୍ରାହକଙ୍କ ପାଇଁ ଲିଟର ପିଛା 25 ଟଙ୍କା ମହଙ୍ଗା ହୋଇଛି ଡିଜେଲ ଦର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ